ରାସନ କାର୍ଡ଼ ଗୋଟେ ବଡ଼ ପରିବର୍ତ୍ତନ ଯେ କି ଆପଣମାନଙ୍କୁ ନୂଆ ବର୍ଷରୁ ଏହି ସୁବିଧା ଆଉ ମିଳିବ ନାହିଁ। ମାଗଣା ରାସନ ସାମଗ୍ରୀ ଆପଣଙ୍କୁ ଆଉ ମିଳିବ ନାହିଁ। ମେରା ରାସନ 2.0ରେ ଆପଣମାନେ ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ବିନା ରାସନ କାର୍ଡ଼ ଯେଉଁ ମିଳିବ ରାସନ କାର୍ଡ଼, ଆଗରୁ ଘୋଷଣା ହେଇଥିଲା ଯେ କି ଆପଣମାନଙ୍କୁ ନୂତନ ବର୍ଷରୁ ରାସନ କାର୍ଡ଼ ଗୋଟେ ବଡ଼ ପରିବର୍ତ୍ତନ କରାଯାଉଛି। ଏହି ଫଳରେ ଆପଣମାନେ ବିଭିନ୍ନ ପ୍ରକାର ସୁବିଧା ପାଇବେନି ଓ କିଛି ସୁବିଧା ପାଇବେ। କ'ଣ ପାଇବେନି, କ'ଣ ପାଇବେ ନା, ଆପଣମାନଙ୍କୁ କାର୍ଡ଼ ନେଇକି ଆଉ ଯିବାକୁ ପଡ଼ିବ ନାହିଁ ଡିଲର ପାଖକୁ। ବିନା କାର୍ଡ଼ରେ ଆପଣମାନେ ରାସନ ସାମଗ୍ରୀ ପାଇପାରିବେ। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ବଡ଼ ଝଟକା, ଚାଉଳ ସହ ଆଉ ଗହମ ମିଳିବନି। କାରଣ PDS ଗହମ ରାଜ୍ୟ ସରକାରଙ୍କ ପାଖରେ ମଜୁଦ ନାହିଁ, ଯାହାଫଳରେ ସେ ମନା କରିଦେଲେ କି ଜାନୁଆରୀରୁ ଆଉ ମିଳିବ ନାହିଁ ଗହମ, ଆସନ୍ତା ଜାନୁଆରୀରୁ ମିଳିବ ନାହିଁ। ସେ ବର୍ତ୍ତମାନ ସରକାର ସ୍ଥଗିତ ରଖିଛନ୍ତି ଯେ କି ଆପଣମାନଙ୍କୁ 4 କିଲୋ ଚାଉଳ, 1 କିଲୋ ଗହମ ଦେବେ ବୋଲି ଯେଉଁ ଘୋଷଣା କରିଥିଲେ, ସରକାରଙ୍କ ପାଖରେ ଗୋଦାମରେ ପ୍ରସ୍ତୁତ ନାହିଁ କ'ଣ ଗହମ। ତେଣୁ ସେ ଏଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ଯେତେବେଳେ ଗହମ ଆସିବ, ସେତେବେଳେ ଆପଣଙ୍କୁ ଦିଆଯିବ। ତେଣୁ ଇଏ ହେଲା ଗୋଟେ ବଡ଼ ଦୁଃଖ ଖବର। ଆଉ ଖୁସି ଖବର ହେଉଛି, ଆପଣମାନେ ଯେତେବେଳେ ଚାଉଳ ପାଇଁ ଯାଉଛନ୍ତି କଣ୍ଟ୍ରୋଲ ଦୋକାନକୁ, କାର୍ଡ଼ ଭୁଲି ଯାଉଛନ୍ତି, କାର୍ଡ଼ ହଜିଯାଇଛି, ଆପଣଙ୍କ ପାଖରେ ଯଦି ମେରା ରାସନ 2.0 ଆପ୍ଟା ଅଛି, ଆପଣ ତାରି ମାଧ୍ୟମରେ ଆପଣମାନେ ପାଇପାରିବେ ରାସନ ସାମଗ୍ରୀ। ଇଏ ସରକାରଙ୍କର ବଡ଼ ଖୁସି ଖବର ଯେ ରାସନ କାର୍ଡ଼ ଥିଲେ ଆପଣ ପାଇବେ, ନଥିଲେ ମଧ୍ୟ ପାଇବେ। ମାନେ ରାସନ କାର୍ଡ଼ ଥିବା ଦରକାର, ନଥିଲେ ମାନେ କାହା ମୂଳରୁ ନାଁ ନାହିଁ ସିଏ ହେବନି। ଥବ କିନ୍ତୁ ରାସନ କାର୍ଡ଼ ପାଖରେ ନାହିଁ, ହଜିଯାଇଛି କି କେଉଁଠି ଥୋଇ ଦେଇଛନ୍ତି, ଛାଡ଼ି ଦେଇଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ ରାସନ ସାମଗ୍ରୀ। ଏଥିରେ ଆଉ କୌଣସି ଅସୁବିଧା। ତାହେଲେ ରାସନ କାର୍ଡ଼ ନମ୍ବରଟାକୁ ମନେ ରଖିଥିବେ। ତେଣୁ ସରକାରଙ୍କର ଅପଡ଼େଟ୍ ନ୍ୟୁଜ୍ ଯେ କି ଆପଣମାନଙ୍କୁ ଜାନୁଆରୀରୁ ଗହମ ମିଳିବ ବୋଲି ଯେଉଁ ଘୋଷଣା ହୋଇଥିଲା, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ନେକ୍ସଟ ମାସ ଆଉ 2-3 ମାସ ପରେ ଆପଣମାନଙ୍କୁ ସେଇଟା ଜଣାଇ ଦିଆଯିବ ମିଳିବ କି ନାହିଁ। ତେଣୁ ସମସ୍ତ ସୁବିଧା ସରକାରଙ୍କ ୱେବସାଇଟ୍ରେ ଉପଲବ୍ଧ। ଯଦି ୱେବସାଇଟ୍ ନ କରନ୍ତୁ, ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରରୁ ମେରା ରାସନ 2.0ଟାକୁ ଡାଉନଲୋଡ଼୍ କରନ୍ତୁ। କଲା ପରେ ଆପଣମାନେ ସେଥିରେ ଜାଣିପାରିବେ ଯେ କ'ଣ ଆପଣମାନଙ୍କୁ ସୁବିଧା ମିଳୁଛି, କ'ଣ ମିଳୁନି। ସେଥିରେ ଆପଣଙ୍କ ଡିଟେଲ୍ସ ସମସ୍ତ, କେତେ ଜଣ ଫ୍ୟାମିଲି ମେମ୍ବର ରହିଲେ, କେତେ ଜଣ କ'ଣ ରହିଲେ, ସବୁ ଆପଣ ଜାଣିପାରିବେ। ତେଣୁ ଏହି ସୁବିଧା ବର୍ତ୍ତମାନ ସରକାରଙ୍କର ମେରା ରାସନ 2.0 ଆପ୍ ଆସିଛି, ସେଇଥିରେ ଉପଲବ୍ଧ। ଆପଣମାନେ ସେଇଟା ଡାଉନଲୋଡ଼୍ କରନ୍ତୁ କରିକି। ତେଣୁ ଆସନ୍ତା ଜାନୁଆରୀ ଠାରୁ ନୂଆ ବର୍ଷରୁ ବଡ଼ ପରିବର୍ତ୍ତନ ହୋଇଗଲା ଯେ ଆପଣମାନଙ୍କୁ ରାସନ ସାମଗ୍ରୀରେ ଚାଉଳ ମାଗଣା ଆଉ ମିଳିବ ନାହିଁ, ସେ ଗହମ ଆଉ ମାଗଣା ମିଳିବ ନାହିଁ। ତେଣୁ ଅପଡ଼େଟ୍ ନ୍ୟୁଜ୍ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।